ଦ୍ୱିତୀୟ ଥର ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ ଓଡ଼ିଶା ଓ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ। ଆଉ ଏହି ଆୟୋଜନକୁ ନେଇ ଗାଁଠୁ ସହର ଉତ୍ସବ ମୁଖର, ସବୁ ମହଲରେ ଉତ୍ସାହ ଦେଖିବାକୁ ମିଳୁଛି। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ତୋଟାପଡ଼ା ବାସୁଦେବ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଯୁକ୍ତ 2 ଉପଶାସ୍ତ୍ରୀ ଓ ଯୁକ୍ତ 3 ବର୍ଷ ଶାସ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଗାମୀ ଦିନରେ ଓଡ଼ିଶାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ 2023କୁ ସ୍ୱାଗତ କରିବା ସହ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ସଂସ୍କୃତ ମହାବିଦ୍ୟାଳୟରୁ ବାହାରି ତୋଟାପଡ଼ା ପଞ୍ଚାୟତ ପରିକ୍ରମା କରିଥିଲେ। ଅଧ୍ୟକ୍ଷ ଅରୁଣ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କଲେଜ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗିରିଜା ଶଙ୍କର ପତି, ସଞ୍ଜୀବ ପତି, ପ୍ରଦୀପ ସାହୁ, ହରିଶ ଚନ୍ଦ୍ର ପାଣି, ଶଙ୍ଖଜିନୀ ବେହେରା, ଉର୍ମିଳା ପ୍ରଧାନ, ସୁମତି ବିନ୍ଧାଣୀ, ରଞ୍ଜନ ପାଣି, ବିନୋଦ ମହାନ୍ତ, ଶଙ୍କର ମହାନ୍ତ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ସୂଚୀ ଅନୁଯାୟୀ ବାସୁଦେବ ସଂସ୍କୃତ ମହାବିଦ୍ୟାଳୟରେ ପ୍ରୋଜେକ୍ଟର ମାଧ୍ୟମରେ ସମସ୍ତ ଶିକ୍ଷାର୍ଥୀ, ଅଭିଭାବକ ଓ ଗ୍ରାମବାସୀମାନଙ୍କ ପାଇଁ ହକି ବିଶ୍ୱକପ୍ ଖେଳର ସିଧା ପ୍ରସାରଣ ଦେଖିବା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।